ଆରେ ସଖୀମାନେ, ଦେଖ, ଏଇ ଝରଣା, ନଈକୂଳ, ପାହାଡ଼, ପର୍ବତ କେତେ ଯେ ମନୋରମା ଦେଖାଯାଉଛି।
ହଉଲା। ହ୍ୟାଲୋ।
ସତରେ ଏଇ ବଣ ଜଙ୍ଗଲରେ ଫୁଲମାନ ଫୁଟିକି କି ମହ ମହ ବାସ୍ନା ପ୍ରଦାନ କରୁଛନ୍ତି।
ହ୍ୟାଲୋ, ହଁ।
ଆଲୋ ଏ ସଖୀମାନେ, ଏଇ ଦୃଶ୍ୟକୁ ଦେଖି କଣ ତମମାନଙ୍କର କିଛି କହିବା ପାଇଁ ଇଚ୍ଛା ହଉନି କି?
ହଁ। ଆଲୋ ଏ ଅପା, ଏ ଦୃଶ୍ୟ ଦେଖିନା ଆମକୁ ବି କହିବା ପାଇଁ ଇଚ୍ଛା ହଉଛି ଲୋ।
ହଁ ସଖୀ, ତାହେଲେ କହିଦିଅ ସଖୀ।
ହେଲେ ତମେ କିଛି କହିବନି କି ଲୋ?
ଆଲୋ ମୁଁ କହିବି, ହେଲେ ପ୍ରଥମେ ତମେ କହିଦିଅ।
ହୁଁ, ସତରେ?
ହୁଁ,
ତାହେଲେ କହିବି।
କହୁନ।
ତାହେଲେ ଶୁଣ।
ଠିକ ଅଛି।
ଆଲେ ଭଉଣୀ, ରଖିଦେବା ଲୋ।
ହଁ, ତାହେଲେ ଠିକ ଅଛି ଲୋ। ହେଲେ ଏ ଅପା, କଣ କହିବି ଯେ ମୁଁ ତ କିଛି ବି ବୁଝିପାରୁନି ମା।
ହଁ ସଖୀ, ସତରେ କିଛି ବି ବୁଝିପାରୁନ?
ହଁ,
ବୋକି ଝିଅଟା ମାନେ, ଦେଖୁନ ଏ ପାହାଡ଼, ପର୍ବତ, ବଣ ଜଙ୍ଗଲ, ପଶୁ ପକ୍ଷୀ, କେତେ ଗୁଡ଼ାଏ ଯେ ଜିନିଷ ଅଛି। କଣ ସେଇ ସବୁ କିଛି ତମର ମନେ ପଡୁନି?
ମନେ ତ ପଡୁଛି ଲୋ, ହେଲେ କହିବା ପାଇଁ ଟିକେ ମତେ ଟିକେ ଅଲଗା ଲାଗୁଛି ମା।
ତାହେଲେ ଅଲଗା ଲାଗୁଛି। ଆଲୋ ଏ ସଖୀ, ତମେ କହିବ?
ହ୍ୟାଲୋ, ଆରେ ସେ କହିଦେବା ଲୋ।
ସେ କହିବ?
ହଁ।
ତାହେଲେ ଡେରି କରନି, ଶୀଘ୍ର ଶୀଘ୍ର କହିଦିଅ।
ଏ ଅପା,
ହୁଁ, ଆଲୋ ଏ ବକି,
ହୁଁ, ହଁ, ନାଇଁ ନାଇଁ, ସିଏ କହିବ।
ତମେ କହିବ? ତମେ କହିବ?
ନାଇଁ ମା।
ଆଲେ ଜିମା, ତାହେଲେ ମୁଇଁ କହିଦଉଛି ହେଲା।
ହଁ, ଠିକ ଅଛି, କହିଦିଅ।
ତାହେଲେ ଶୁଣିନିଅ ଲୋ।
ଠିକ ଅଛି।
ଆଲେ ଭଉଣୀ, ମିଶିକି କହିଦେବା ହେଲା।
ହଁ, ତେବେ ଠିକ ଅଛି ଲୋ।
ଆଲେ ଶୁଣିନିଅ ଲୋ।
ହଁ,
हल्का फुल्का फैशन वाली चेहरा सजे।
ଆଚ୍ଛା।
अले सुंदरी, दिन बेलिया सपन देखा काई जे लाजे।
ହୁଁ, ନାଇଁ ତ।
हल्का फुल्का फैशन वाली चेहरा सजे,
ଆଚ୍ଛା।
दिन बेलिया सपन देखा काई जे लाजे। हल्का फुल्का फैशन वाली चेहरा सजे, दिन बेलिया सपन देखा काई जे लाजे। जଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ହାତେ ପାଇଲା ପରେ ଝାଣି ଯିବ ଦୂରେ, ହାତେ ପାଇଲା ପରେ ଝାଣି ଯିବ ଦୂରେ। ଆମକେ ଛାଣି ପ୍ରେମୀ ସାଙ୍ଗେ ଯିବୁ ପଲେଇ ଲୋ। ଆଲେ ଫୁଲେଇ, ଶୁଣୁଛୁ ନା ନାଇଁ ଲୋ?
ହଁ ସଖୀ, ଶୁଣୁଛି ମୁଁ, ଶୁଣୁଛି।
ନା ଏତେ ପଦେ କି ଏତେ ଛନ ଛନ ହଉଛୁ ନାଇଁ?
ଜମାରୁ ବି ଛାଞ୍ଚନା ହଉନି।
ଆଲେ ଜିମା, ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେ ମୁଁ ବିହା କରାଇ।
ହୁଁ,
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେ ମୁଁ ବିହା କରାଇ।
କେବେ ଦେବ?
ନାଇଁ ଲୋ।
ଶୁଣୁଛି ମୋ, ମନ ଧ୍ୟାନ ଦେଇ ଶୁଣୁଛି।
ସତ କହୁଛ?
ସତ କହୁଛି।
ଆଲେ।
ହଁ ସଖୀ।
ହଏଲୋ ମୋର ସୁନ୍ଦରୀ ଯେ ମା, ମନକେ ନାଇଁ କର ଉନା, ଖୋଜି ଆଣି ଦେ ମୁରସିଆ, ଆରୁ କେତେ ଦିନ ବାଦ କରିଥା। ହଏଲୋ ମୋର ସୁନ୍ଦରୀ ଯେ ମା, ମନକେ ନାଇଁ କର ଉନା, ଖୋଜି ଆଣି ଦେ ମୁରସିଆ, ଆରୁ କେତେ ଦିନ ବାଦ କରିଥା। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ, ଆମକେ ଛାଡ଼ି ପ୍ରେମୀ ସାଙ୍ଗେ ଯିବୁ ପଲେଇଲୋ।
ଆଲୋ ଏ।
ହଁ।
ତମେ ସବୁ କଣ କହି ଯାଇଛ? ସତରେ ତମମାନଙ୍କୁ ଛାଡ଼ିକି ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ଆଲେ ଜିମା।
ହଁ।
ଏ ଦିନ ଦିନ ଶାଶୁଘର ଚାଲିଯିବ ଲୋ।
ଏ ସେଇ ସମୟ ବହୁତ ଦୂରେ ଅଛି।
ସତରେ?
ସତରେ।
ଆଲେ ସୁନ୍ଦରୀ।
ହଁ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିଆ। ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିଆ କରାଇ।
ଆଲୋ ଭଉଣୀମାନେ,
ହଁ।
ଦେଖ, ମୋ ଭାଇଙ୍କଠୁ ମୁଁ କେତେ କଷ୍ଟ କଷ୍ଟେ ଟିକେ ସମୟ ନେଇକି ଆସିଛି। ଏଇଠି ଆଉ ବେଶୀ ସମୟ ବିଳମ୍ବ ନ କରି ଏ ଚାଲ, ସେ ଯମୁନା କୂଳରୁ ପାଣିଟା ଭରି ନେବା।
ହ୍ୟାଲୋ।
ଠିକ ଅଛି ଲୋ।
ଆଲୋ ଏ ଭଉଣୀମାନେ, ସେଇଠି କେହି ଜଣେ ପଡ଼ିଛି।
ହଁ।
ଆଲୋ ଏ ପାଣି ଭରିଲା ବେଳେ ମୁଁ ତାଙ୍କୁ ହଠାତ୍ ଦେଖି ସତରେ ଡରିଗଲି ସଖୀ।
ହଁ। ସତ କିଲୋ?
ହ୍ୟାଲୋ।
ହ୍ୟାଲୋ।
ସେଠି କିଏ ପଡ଼ିଛି, ଯାଅ ଟିକେ ଦେଖିକି ଆସିବ, ନହେଲେ ମୋ ଯମୁନା କୂଳରେ ଜମାରୁ ପାଣି ନେବିନି।
ଅଛି ଲୋ। ଠିକ ଅଛି ଲୋ ଅପା।
ଠିକ ଅଛି।
ଏ ଭଉଣୀ, ଚାଲମ ଥରେ ଦେଖିକି ଆସିବା।
ହଁ। ତାହେଲେ ଯିବା।
ଆଲୋ ଏ ଅପା।
ସଖୀ।
ତାଙ୍କ ମୁହଁ ହାତ ଗୋଡ଼ ସବୁ ତ ଖଣ୍ଡିଆ ହେଇଛି ଲୋ।
ସତରେ?
ହଁ।
ତାହେଲେ ତାଙ୍କୁ କିଏ ଜଣେ ମାରିକି ଫୋପାଡ଼ି ଦେଇଥିବ।
ତାହେଲେ ଯିମା।
ହେଇଥିବ ଲୋ।
ହେଲେ ଏ ବଉଳ, ସେ ବ୍ୟକ୍ତି ଜଣକ ମରିଯାଇଛି ନା ବଞ୍ଚିଛି?
ହଁ। ଆଲୋ ଏ ଅପା।
ହଁ ସଖୀ।
ମତେ ତ ଲାଗୁଛି ସେ ମରିଯାଇଥିବ ଲୋ।
ବଉଳ ମାନେ?
ହଁ।
ଦେଖ, ଆମେ କଣ ଏଇ ପରିସ୍ଥିତିରେ ସେ ବ୍ୟକ୍ତିଟାକୁ ଏଇଠି ଛାଡ଼ିକି ଯିବାର
ନାଇଁ ଲୋ।
ଉଚିତ ହବନି ନା?
ନାଇଁ ମା।
ନା।
ବଉଳ ମାନେ, ତାହେଲେ ଚାଲ ତାଙ୍କୁ ଉଠେଇକି ନେଇକି ଯିବା ଆଉ ଫୁଲ ବଗିଚାରେ ଲୁଚେଇକି ରଖିବା। କାହିଁକି ଜାଣିଛ?
ତେବେ ଠିକ ଅଛି ଲୋ।
ମୋ ଭାଇ ଏ କଥା ଯଦି ଜାଣିଯିବେ ସତରେ ମତେ ବାଡ଼େଇବେ।
ହଁ।
ଠିକ ଅଛି ସଖୀ, ଯିବା।
ତାହେଲେ ଯିବା ଲୋ।